ଭଗବାନ ବିଷ୍ଣୁ ଏବଂ ତାଙ୍କର ଅସ୍ତ୍ରଶସ୍ତ୍ର ଓ ଶାସ୍ତ୍ର ବିଷୟରେ ଆମେ ସମସ୍ତେ ନିଶ୍ଚିତ ଭାବରେ ପଢ଼ିଛୁ, ଜାଣିଛୁ ଏବଂ ଦେଖିଛୁ ମଧ୍ୟ। ସେହି ଅସ୍ତ୍ର ମଧ୍ୟରୁ ଗୋଟିଏ ଯାହାକୁ ଆମେ ସମସ୍ତେ ଭଲ ଭାବରେ ଚିହ୍ନିଥାଉ, ତାହା ହେଉଛି ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର। ହିନ୍ଦୁ ପୁରାଣ କାହାଣୀରେ ବିଭିନ୍ନ ସ୍ଥାନରେ ସୁଦର୍ଶନ ଚକ୍ର ବିଷୟରେ ବିଭିନ୍ନ କାହାଣୀରେ ଦେଖିବାକୁ ମିଳେ। ଅସ୍ତ୍ର ହେଉଛି ଏପରି ଏକ ହତିଆର ଯାହା ଛୋଟ ଏବଂ ସଠିକ ଭାବରେ ବିବେଚନା କରାଯାଏ। ହିନ୍ଦୁ ଧର୍ମରେ ସମସ୍ତ ଦେବାଦେବୀଙ୍କର ନିଜର ଭିନ୍ନ ଭିନ୍ନ ଅସ୍ତ୍ର ମଧ୍ୟ ଅଛି। ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଭଗବାନ କୃଷ୍ଣଙ୍କ ସହିତ ସୁଦର୍ଶନ ଚକ୍ରର ନାମ ସହିତ ଜଡ଼ିତ। ଆପଣ ଜାଣନ୍ତି କି ଏହି ସୁଦର୍ଶନ ଚକ୍ର ପ୍ରଭୁ ବିଷ୍ଣୁଙ୍କ ନିକଟକୁ କେଉଁଠାରୁ ଆସିଥିଲା? ହିନ୍ଦୁ ପୁରାଣ ଅନୁଯାୟୀ ଭଗବାନ କୃଷ୍ଣ ମହାଭାରତରେ ସୁଦର୍ଶନ ଚକ୍ର ବ୍ୟବହାର କରିଥିଲେ। ପୁରାଣ ଅନୁଯାୟୀ ସୁଦର୍ଶନ ଏପରି ଏକ ଅବିସ୍ମରଣୀୟ ଅସ୍ତ୍ର ଥିଲା ଯେ ଯାହାକୁ ଛାଡ଼ିବା ପରେ ଏହା ନିଜ ଲକ୍ଷ୍ୟରେ ପହଞ୍ଚୁଥିଲା ଏବଂ ଏହାକୁ ଶେଷ କରିବା ପରେ ଏହା ପୁଣି ସେହି ସ୍ଥାନକୁ ଫେରି ଆସୁଥିଲା।